ଭାରତ ଯୋଡ଼ କାର୍ଯ୍ୟକ୍ରମ ରାହୁଲ ଗାନ୍ଧୀଙ୍କର କନ୍ୟାକୁମାରୀଠୁ ଧରିକିରି କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା ଚାଲିଛି। ବର୍ତ୍ତମାନ ହରିୟାଣା ପ୍ରଦେଶ ପର୍ଯ୍ୟନ୍ତ ପହଞ୍ଚିଲାଣି ଏବଂ ଆଗକୁ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। ଭାରତବର୍ଷର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତବାସୀ ହେଉଛୁ ଆମେ ଏକ, ଏଇ କଥାକୁ ନେଇକି ଯେଉଁ ବାର୍ତ୍ତା ଦେଉଛନ୍ତି, ସେଟା ହେଉଛି ବହୁତ ବଡ଼ ସନ୍ଦେଶ। ତେଣୁକରି ଆଜି ଓଡ଼ିଶାରେ ମଧ୍ୟ 540 କିଲୋମିଟର ଭାରତ ଯୋଡ଼ କାର୍ଯ୍ୟକ୍ରମ ସରିଯାଇଛି ଏବଂ ଏହାର ପରେ ଯେଉଁଟା ହେବାକୁ ଯାଉଛି, ଜାନୁଆରୀ 9 ତାରିଖରୁ ଦେବଗଡ଼ ଠାରୁ ଯେଉଁଠି ଆରମ୍ଭ ହେବ ପୁଣି ଥରେ ସେକେଣ୍ଡ ଫେଜ୍, ଦୀର୍ଘ 1650 କିଲୋମିଟର ଖଣ୍ଡେ ସବୁ ପଦଯାତ୍ରା ଭାରତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ହଜାର ହଜାର ଯୁବକ, ଛାତ୍ର ଛାତ୍ରୀଠୁ ଆରମ୍ଭ କରି, ଚାଷୀଠୁ ଆରମ୍ଭ କରି, ଶ୍ରମିକଠୁ ଆରମ୍ଭ କରି, ନିଷ୍ପେଷିତ ଦଳିତ ଲୋକମାନେ ଏବଂ କଂଗ୍ରେସ ଦଳକୁ ଭଲ ପାଉଥିବା ଲୋକମାନେ, ସୋସିଆଲ ଆକ୍ଟିଭିଷ୍ଟ, କଂଗ୍ରେସ କର୍ମୀ, ଆମର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବାଦଳ ଏବଂ ବିଭିନ୍ନ ସେଲ୍ର ଚେୟାରମ୍ୟାନ୍ ଏବଂ କର୍ମକର୍ତ୍ତା ସମସ୍ତେ ପାର୍ଟିସିପେଟ୍ କରି ଲୋକମାନଙ୍କର ଦୁଃଖ ସୁଖରେ ଠିଆ ହେବା ପାଇଁ ଯାତ୍ରା ରାହୁଲ ଗାନ୍ଧୀଙ୍କର ସନ୍ଦେଶକୁ ନେଇକରି ଆମେ ଏଇଟା ବାହାରିବୁ। ଜାନୁଆରୀ 9 ତାରିଖ ଦେବଗଡ଼ଠୁ ଆରମ୍ଭ ହେବ ଏହି ପଦଯାତ୍ରା। ଓଡ଼ିଶା ବର୍ତ୍ତମାନ ସେ ଆସିବାର କାର୍ଯ୍ୟକ୍ରମ ନାହିଁ। ଅନ୍ୟ ରାଜ୍ୟମାନଙ୍କର ଯେଉଁଟା ତାଙ୍କର ଜିଓଗ୍ରାଫିକାଲି ଏବଂ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଯାହା ପ୍ଲାନିଂ ହେଇଥିଲା, ସେଇ ହିସାବରେ ଯାଉଛନ୍ତି ଏବଂ ଏଇଟା ଏଇ ମାସର ଶେଷ ସୁଦ୍ଧା ସରିବାର କାର୍ଯ୍ୟକ୍ରମ ରହିଛି। ସାରା ଭାରତବର୍ଷରେ ପରିବର୍ତ୍ତନ ଆହ୍ୱାନ ଦିଆଗଲାଣି। ଲକ୍ଷ ଲକ୍ଷ ଲୋକ ରାହୁଲ ଗାନ୍ଧୀକୁ ଶୁଣିବା ପାଇଁ, ଦେଖିବା ପାଇଁ ଆସୁଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସରକାର ପ୍ରତିଷ୍ଠା କରିବ ଏବଂ ଓଡ଼ିଶାରେ ମଧ୍ୟ ଏଇ ଯେଉଁ ସରକାର ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ, ଗୋଟେ ପଛୁଆ ରାଜ୍ୟ କରିକି ରଖିସାରିଲେଣି, ଯେଉଁ ଯୁବ ବିରୋଧୀ ସରକାର, ଚାଷୀ ବିରୋଧୀ ସରକାର, ମହିଳା ବିରୋଧୀ ସରକାରକୁ ଜନସାଧାରଣ ପ୍ରତ୍ୟାଖ୍ୟାନ କରିବେ ବୋଲିକି ମୋର ଦୃଢ଼ ବିଶ୍ୱାସ।